ଏଜୁକେସନ୍ ଟିଚର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବୀରବର ସାମନ୍ତସିଂହାର।
ଆଜି କ'ଣ ଆନ୍ଦୋଳନ ପାଇଁ ବାହାରିଲେ ଆପଣ?
ଆମେ ବହୁତ ଦୁଃଖର ସହ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ ଗତ ବର୍ଷ 2021 ମସିହା ଅକ୍ଟୋବର 28 ତାରିଖ ଦିନ ଯେଉଁ ଗୁରୁ ଐତିହାସିକ ରାୟ ଦେଇଥିଲେ, ସେ ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଗୋଟେ ବର୍ଷ କାଲିକି ପୂରଣ ହେଉଛି। ଯେଉଁ ରାୟରେ ଥିଲା କି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ, ପ୍ରତି ପ୍ରାଥମିକ ବିଦ୍ୟାଳୟ 10ଟି ପିଲାରେ ଗୋଟିଏ ଶିକ୍ଷକ ଏବଂ ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକରେ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ପିଲାରେ ଗୋଟିଏ ଶିକ୍ଷକ ନିଯୁକ୍ତି, ଯେଉଁ ସେଇ ଗୋଟାକ ବର୍ଷେ ପୁରିଲାଣି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ କିଭଳି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ଏବଂ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ତାକୁ ସ୍ଥାୟୀ ଭାବରେ ନିଯୁକ୍ତି କରିବେ ବୋଲି ଆମର ଅନୁରୋଧ ରହିବ। ଦୁଇଟି ଦାବି ନେଇକି ଆମେ ରାଜରାସ୍ତାରୁ ବାହାରିଲୁ। ଏବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର PMG ପର୍ଯ୍ୟନ୍ତ ଆମେ ଯିବୁ।